କିରେ, ଚୋରି ଧରା ପଡ଼ିଗଲା ନା? ହେଟିକା ଜିନିଷକୁ ନେଇ ତୋର ସାଇଡ୍ ରିମିକ୍ସ ଦୋକାନରେ ବିକୁଛୁ ନାଇଁ?
ନାଇଁ ମୋ ଭାଉଜ, ମେତେ ରାଣ, ମୁଁ ରିମିକ୍ସ ନୁହଁ, ତମ ସହିତ ସୁଟିଂ ଦେଖିବାକୁ ଯିବି ବୋଲି ବାହାରିଛି।
ସୁଟିଂ?
କଣ ଭାଉଜ, ତମେ କାଲି ଭାଇନାଙ୍କ ସହିତ କଥା ହଉନଥିଲ, ତମର ଆଉ ମୁଦ୍ରାଦିଙ୍କର ସୁଟିଂ ଦେଖିବାକୁ ଯିବ? ମୁଁ ବା ରୋଷେଇ କଲାବେଳେ ସବୁ ଶୁଣି ଦେଇଥିଲି, ସେଇଥିପାଇଁ ମୁଁ ଆଜି ରେଡି ହେଇଯାଇଛି, ତମ ସହିତ ସୁଟିଂ ଦେଖିବାକୁ ଯିବି। ମୋ ଗେଟଅପ୍ ଦେଖି କଣ ଜାଣିପାରୁନ?
ଇଏ ଡ୍ରେସିଂ ସେନ୍ସ, ଇଏ କ'ଣ ତାଲା କାହିଁ ପଡ଼ିଛି? ସମ୍ପତ୍ତି ଅଛି। ଆଉ ଇଏ ମାନେ ଟି ସାର୍ଟ ଜିନ୍ସରେ ମାନେ ଚପଲ କ'ଣ ତ ରିମିକ୍ସ କରୁଛ? ଚପଲ ପିନ୍ଧି ରିମିକ୍ସ କରୁ, ଜୋତା କାହିଁ?
ମୁଦ୍ରା ଦିଦି, ତମେ ତ ମୋ ରିମିକ୍ସ ଦେଖିନ। ମୋର ଆଗରେ ଗୋଟେ ମେସିନ୍ ଅଛି, ତଳେ ଯାହା ପିନ୍ଧିଲେ ଚଳିବ। ତା ଛଡା ଭାଉଜ, ଯଦି ମୋ ପାଖରେ ଅଛି ମୋ ବଡ ଖାତା, ତାହେଲେ ସୁଟିଂରେ କଣ ଦରକାର ମୋ ଜୋତା?
ଯଦି ଅଛି ଏଇ ଖାତା, କ'ଣ କରିବ ଏ ଖାତା?
ମୁଦ୍ରା ଦିଦି, ମୁଦ୍ରା ଦିଦି, ତମେ ବୁଝିପାରିବନି। ଭାଉଜ, ମୁଁ ନୁହଁ ଏ ଖାତାରେ ଆମର ସେ ଯୋଉ ସେଲିବ୍ରିଟି ମାନଙ୍କର ଅଟୋଗ୍ରାଫ ନେବି, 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 ନା, ନା, ନା।
ହଁ ଯେ, ଏଥିରେ ତୁ ଅଟୋଗ୍ରାଫ ନବୁ ନା ତାଙ୍କର ବାୟୋଗ୍ରାଫି ଲେଖିବୁ? କଥା କୋଉଠିକାର। ହଉ ଚାଲ ଚାଲ, ଡେରି ହେଲାଣି, ଚାଲ ଚାଲେ। ପ୍ରଭୁ।
ଭାଉଜ।
ଯା ଫୋନଟା ଉଠେଇବୁ।
ଯାଅ ଟିକେ ଉଠେଇ ଦିଅ।
ଯା ଫୋନ ଉଠେଇବୁ।
ହ୍ୟାଲୋ, ହଁ ଭାଉଜ ଅଛନ୍ତି। କଣ ହେଲା?
କଣ ହେଲା? ବର୍ଷା ଅନୁଭବ ଏକାଠି ହେଇଗଲେ?
ଅର୍ଚିତା କ'ଣ ମା ହେବାକୁ ଯାଉଛନ୍ତି?
ପ୍ରଭୁ, ତୁ କାନ୍ଦୁଛୁ କାହିଁକି?
ସୁଟିଂ ବନ୍ଦ ହେଇଗଲା ଭାଉଜ।
କଣ କଣ ସ୍ୱପ୍ନ ଦେଖିଥିଲି ମୁଁ, ଆମେ ସୁଟିଂ ସେଟ୍କୁ ଯିବା, ସେଠି କେତେ ସେଲିବ୍ରିଟି ଥିବେ ଆଉ ଆମେ ସେମାନଙ୍କର ମଝିରେ ଥିବା। ସବୁ କିଛି ଭାଙ୍ଗି ଚୁରମାର ହେଇଗଲା ରେ ପ୍ରଭୁ।
ଭାଉଜ।
ଭାଉଜ, ଠିକ ଅଛି ନା, ଆମେ ଆଉ କେବେ ଯିବା, ତମେ ପ୍ଲିଜ ମନ ଦୁଃଖ କରନି। ଆଉ ତା ଛଡ଼ା ଆମ ଚ୍ୟାନେଲ ତ ଏତେ ପପୁଲାର, ମାନେ ତମେ ବି ଏବେ ଗୋଟେ ସେଲିବ୍ରିଟି। ଆମେ ଗୋଟେ କାମ କରିବା, ଆମେ ଏଇ ଟାଇମରେ ଆମ ସୁଟିଂ ସାରିଦେବା।
କେମିତି? ଆଜି ଆମେ ସୁଟିଂ ସେଟ୍କୁ ଯିବା ବୋଲି ମୁଁ ପୁରା ସବୁ ଭାଉଜମାନଙ୍କୁ ମନା କରିଦେଇଥିଲି ଘରକୁ ଆସିବା ପାଇଁ।
ଆଉ ଭାଉଜ, ସୁଟିଂ ତ କ୍ୟାନସଲ ହେଇଗଲା, ତାମାନେ ସବୁ ଆର୍ଟିଷ୍ଟ ମାନେ ବି ଫ୍ରି ଥିବେ। ତମେ ତ ଡିରେକ୍ଟରଙ୍କ ସହିତ କଥା ହେଇକି ତାଙ୍କୁ ଟିକେ ଆମ ଘରକୁ ଡାକି ପାରିବ ନା?
ବଢିଆ ଆଇଡିଆ ତ। ଏଇ ସାଙ୍ଗେ ସାଙ୍ଗେ ମୁଁ ଫୋନ କରୁଛି। ହ୍ୟାଲୋ, ଆସିଗଲେ ଆସିଗଲେ, ଚାଲ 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 ଚାଲ। ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ନମସ୍କାର। ତମେ ତ ଏମାନଙ୍କୁ ସମସ୍ତଙ୍କୁ ଟିଭିରେ ଦେଖିଥିବ। ମଞ୍ଜରୀ ଚ୍ୟାନେଲରେ ଯୋଉ ସିରିଏଲ ଆସୁଛି, ମୋ ଦେହ ବୋଳି ଦେ ତୋ ଦେହ କଳା ଆଉ ସିଂହଦ୍ୱାର।
ହଁ, ଭାଉଜ, ମନେ ପଡ଼ିଲା।
ବାସ୍, ଇଏ ହଉଛନ୍ତି ପୁରା ଶାଶୁ ବୋହୂ କପଲ।
ଓ ମାଇ ଗଡ୍, ବଟ୍ ମୁଁ ସତରେ ଗୋଟେ ଭାଉଜ ଗୋଟେ କଥା, ମୋ ନା ଆଉ କାହା ଉପରୁ ନଜର ହଟୁନି।
ମାନେ ଇଏ ଦି ଜଣ ହଉଛନ୍ତି ବୋହୂରାଣୀ, ଦିପଟେ ଯୋଉମାନେ ବସିଛନ୍ତି।
ହଁ।
ପୂର୍ଣ୍ଣିମା, ତନୁ ହେଲା। ମଝିରେ ଯୋଉ ଦି ଜଣ ବସିଛନ୍ତି ସେମାନେ ହଉଛନ୍ତି ଶାଶୁ ମା। ସିରିଏଲରେ ଲାଗୁଛି ବୋହୂ ମାନଙ୍କଠୁ ଶାଶୁ ମାରେ କିଛି କମରେ ଅଛନ୍ତି।
ସେଇଥିପାଇଁ ତ କହିଲି ଭାଉଜ, ମାନେ ଏମାନେ ହଉଛନ୍ତି ପୁରା ଗର୍ଜିୟସ୍ ଶାଶୁ ମା।
ୟେସ୍। ଆଚ୍ଛା, ଆପଣମାନଙ୍କର ଆଜି ସୁଟିଂ କାହିଁ ବନ୍ଦ ହେଲା?
ବହୁତ ବର୍ଷା ହଉଛି ନା।
ସୁଟିଂ କେମିତି ହବ?
ଏତେ ବର୍ଷା ହଉଛି, ଘରୁ ବାହାରିବା ବି ବହୁତ ମୁସ୍କିଲ ହେଇଗଲା, ସେଥିପାଇଁକା ଡାଇରେକ୍ଟର ପ୍ୟାକଅପ୍ କରିଦେଲେ।
ତାପରେ ଆମର ଆଉଟଡୋର ସୁଟିଂ ବି ଥିଲା, ସେଥିପାଇଁ କ୍ୟାନସେଲ ହେଇଗଲା।
ଆମେ ନା ତାର ମୋର ଆଜି କେତେ ସଜ ହେଇକି ବାହାରିଥିଲୁ ଯାଇକି ସୁଟିଂ ଦେଖିବାକୁ ଯିବୁ ବୋଲି।
ଆହା,
ଏତେ ମନ ଦୁଃଖ ହେଲା। ସେପରେ ସିଏ ଗୋଟେ ବଢିଆ ଆଇଡିଆ କହିଲା କି ଭାଉଜ, ସୁଟିଂ ଯଦି କ୍ୟାନସଲ ହେଇଛି ତାହେଲେ ଆମେ ସେ ଆର୍ଟିଷ୍ଟ ମାନଙ୍କୁ ବି ଆମ ଘରକୁ ଡାକି ପାରିବା ନା। ମୁଁ ତାପରେ ଡିରେକ୍ଟରଙ୍କୁ ଫୋନ କରି କହିଦେଲି, ଆଉ ତାପରେ ଆପଣମାନେ ଆଜି ଆମ ଘରେ। ୱାଓ ପ୍ରଭୁ!
ଭାଉଜ।
ଆରେ ଟିକେ ସମସ୍ତଙ୍କ ପାଇଁ ଜୁସ୍ ନେଇକି ଆସିଲୁ।
ନା ନା ନା, ଆସିଗଲା ଆସିଗଲା ଜୁସ୍ ଭାଉଜ। ସେଠି ଭାଉଜ, ତମେ ନା ମତେ ବେଳେ ବେଳେ କନଫ୍ୟୁଜ କରିଦଉଛ।
କଣ?
ଆରେ ଦେଖିଲ, ମୁଁ ଏଇଟା କାହାକୁ କେମିତି କଣ ଡାକିବି ମୁଁ ବୁଝିପାରୁନି।
ତତେ ମୁଁ ଆଗେ ଗୋଟେ କଥା କହିଦିଏ, ଆମେ ଯୋଉ ସୁଟିଂ ସେଟକୁ ଯାଇପାରିଲେନି, ବାସ୍ ସେ ସୁଟିଂକୁ ଆମେ ଯାଇଥାନ୍ତେ।
ହଁ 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 ଭାଉଜ।
ଦେଖେ, ଏବେ ସେଠିକାର ସବୁ କଳାକାର ମାନେ ଆସି ଆମ ଘରେ।
ଠିକ ଅଛି, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ମୁଁ ଆଉ ବନ୍ଦୋବସ୍ତ କରୁଛି।
ହଁ, ସମସ୍ତଙ୍କ ପାଇଁ ଟିକେ ଖାଇବା ପିଇବା ବ୍ୟବସ୍ଥା କର, ଆଉ ହେଲ୍ଦି, ବୁଝିଲୁ?
ହଁ ଭାଉଜ।
ମୁଦ୍ରା, ଟିକେ ଆମ ଖେଳର ନିୟମ ବିଷୟରେ କହିଦିଅ।
ହଁ, ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ଜିତିଲେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପ୍ରାଇଜେସ୍ ଅଛି। ଆଉ ମୁଁ ଜାଣିଛି ଆପଣମାନେ ଯେମିତି ହେଲେ ବି ଜିତିଯିବେ।
ଖାଲି ସେତିକି ନୁହେଁ, ଆମ ଘରର ବି ଗୋଟେ ଛୋଟ ନିୟମଟେ ଅଛି। ଆମର ଏଇ ପ୍ରଭୁ ତା ପାଇଁ ଆମେ ଯେତେବେଳେ ଯାହା ବି, ମାନେ ଆପଣ ଜୁସ୍ ପିଉଥାନ୍ତୁ, ବସିଥାନ୍ତୁ, କଥା ହଉଥାନ୍ତୁ କି ଖେଳୁଥାନ୍ତୁ, ଯଦି ଗୋଟେ ମ୍ୟୁଜିକ୍ ସେ ବଜେଇ ଦେଲା ତାହେଲେ ଆମକୁ ସେଥିରେ ଟିକେ ଡାନ୍ସ କରିବାକୁ ପଡ଼ିବ। ମାନେ ଜଷ୍ଟ ଟିକେ ଠୁମକା, ଟିକେ ହଲକା ଫୁଲକା, ବେଶୀ କଷ୍ଟ ନାହିଁ। ଯିଏ ସେ ଡାନ୍ସ ନ କରିବେ ସିଏ ଆମର ନେକ୍ସଟ ରାଉଣ୍ଡର ଖେଳ ଖେଳିପାରିବେ।
ଖେଳି ପାରିବେନି।
ମୁଁ ଭାବୁନି ମୁଦ୍ରା, ସେ ଡାନ୍ସଟା ଆମ କଳାକାର ଅତିଥିମାନଙ୍କୁ କଷ୍ଟ ହବ ନା କଣ?
ବିଲକୁଲ ନୁହଁ।
ବିଲକୁଲ।
ବାସ୍।
ଠୁମକା ମାରିଦେଲେ ବି ହବ ତ, we can dance.
ଟିକେ ଟିକେ ହାତ ହଲେଇ ଦବ ଆଉ।
ଓକେ। ମତେ ଗୋଟେ କଥା ମାନେ ଜାଣିବାକୁ ବହୁତ ଇଚ୍ଛା, ଆପଣ ଦି ଜଣ ଏତେ ସୁନ୍ଦର ହେଇକି କେମିତି ଅଛନ୍ତି?
ସେଇଟା ଆମେ ବି ଜେଲସ୍ କରୁଛୁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆମେ ଆର୍ଟିଷ୍ଟ ଟିକେ ମେକଅପ୍ ଫେକଅପ୍ ନେଲେ ସୁନ୍ଦର ଦେଖାଉଛୁ, କିନ୍ତୁ you are always beautiful.
Oh my God, Mudra, Mudra, ମତେ ତମେ ଯୋଉ କହିଲନି ଆମର ବି ଚ୍ୟାନେଲ, ଆମ ଚ୍ୟାନେଲକୁ ବି ଲୋକ ଦେଖୁଛନ୍ତି, ଏଡ଼େ ବଡ଼ ବଡ଼ ସେଲିବ୍ରିଟି ମାନେ ବି ମତେ କହୁଛନ୍ତି।
ସେଇଆ ତ, ଆଜି ତ ଭାଉଜଙ୍କ ଦିନ ପୁରା ବହୁତ ବଢିଆ ସେ ଯିବ ଆପଣମାନଙ୍କଠୁ କମ୍ପ୍ଲିମେଣ୍ଟ ପାଇକି।
Thank you, thank you so much.
ମୋଠୁ ବି।
ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଖେଳ।
ସିଓର।
ଆସନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ରଙ୍ଗ ରଙ୍ଗରେ ଖେଳ।
ରଙ୍ଗ ରଙ୍ଗରେ ଖେଳ। ଏ ଖେଳଟି ଭାରି ମିଠା ମିଠା ଲାଗିବ ଆପଣଙ୍କୁ। ଆମେ ଗୋଟିଏ ପତ୍ରରେ ରଖିବୁ ରଙ୍ଗାରଙ୍ଗ ଅନେକ ଗୁଡ଼ିଏ ଚକୋଲେଟ୍ସ, ଆଉ 60 ସେକେଣ୍ଡ ସମୟ ଭିତରେ ପାଞ୍ଚଟି ପତ୍ରରେ ଏକ ରଙ୍ଗର ଚକୋଲେଟ୍ସକୁ ପୃଥକ ପୃଥକ କରି ରଖିବାକୁ ହବ। ସବୁଠାରୁ ଅଧିକ ସଂଗ୍ରହ କରିଥିବା ପ୍ରତିଯୋଗୀ ଖେଳର ବିଜେତା ହେବେ ଓ ପୁରସ୍କାର ଜିତିବେ।
ଆଉ ଏ ଖେଳ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଆଚ୍ଛା, ବର୍ତ୍ତମାନ ପ୍ରଥମେ କିଏ ଆସିବେ ଏଇ ଖେଳଟି ଖେଳିବା ପାଇଁ? ଶାଶୁ ବୋହୂ କପଲ, ଶାଶୁ ବୋହୂ କପଲ।
ଆକ୍ଚୁଆଲି ପ୍ରଥମେ ବୋହୂ ଯିବ।
ମାନେ ବୋହୂ ମାନେ ଯିବା ଉଚିତ, ଶାଶୁ ମାନଙ୍କ ଅର୍ଡର।
ଉଚିତ ଆଗ ଯିବା ଅର୍ଡର।
ଶାଶୁ ମାନେ ତ ଆଗ ଯାଇ ଗଲେ ତ ଆମେ ଦେଖିଲେ ତ କରିବୁ ନା। ସବୁ ଜିନିଷ ଶାଶୁ ମାନେ ଆଗ ହିଁ ଆସିଥାନ୍ତି, ତେଣୁକରି ସିଏ ଯାହା କରିଥାନ୍ତି ଆମେ ତାଙ୍କ ପାଦରେ ପାଦ।
କିନ୍ତୁ ଅର୍ଡର ଆଗରେ କାହାର ଚାଲେନି।
ହଁ, ସେଇଟା ବି ଠିକ କଥା।
ଶାଶୁ ଯାହା କହିବ ରେସ୍ପେକ୍ଟ ଦେଇକି।
Yes, respect. Show ସେ ବୋହୂ ରେଡି?
ହଁ, ଏକଦମ ରେଡି।
ବାବା, ବୋହୂ ମା ready?
Your time starts now.
5, 4, 3, 2, 1.
ବହୁତ ବଢିଆ, ବହୁତ ବଢିଆ। ଆଉ ବୋହୁମା, ଆପଣ ଏବେ ଖେଳିଲେ, ଆପଣଙ୍କ ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ଶାଶୁ ମାଙ୍କୁ ଖେଳେଇବାନି। ଏବେ ଯଦି ଆମେ ଖେଳିବା ଏ ବୋହୁମାଙ୍କୁ। Okay, so ready?
ସେ ବଢ଼ିଆ କରିଛି, ଭଲ କରେ।
Mudra ready?
Yes.
Okay.
Your time starts now.
5, 4, 3, 2, 1.
ବଢିଆ ବଢିଆ ହେଲା। ଓକେ, ଏବେ ପାଳି ରହିଲା ଦୁଇ ଜଣ ଶାଶୁ ମାଙ୍କର। ଏବେ ଆପଣ ଦୁଇ ଜଣ ଭିତରୁ କିଏ ଯିବେ ଫାର୍ଷ୍ଟ?
ଯିଏ, ମୁଁ ଯିବି। ଓକେ।
ଓକେ।
ଯିବି?
ହଁ, ସିଓର।
ଯେତିକି ମୁଁ ନ କରିଛି, ଆପଣ ତାଠୁ ଅଧିକ କରିଦେବେ।
All the best.
All the best. Thank you.
Your time starts now.
5, 4, 3, 2, 1.
Okay.
Ready ହେଉଛି, ପଶିଗଲା। ଏବେ ବାରି କୁନ୍ତଳା ଶାଶୁ ମାଙ୍କର।
ମୋର,
ଓକେ, ଆପଣ ready?
All the best.
Thank you.
Mudra ready?
Yes.
Okay.
Your time starts now.
5, 4, 3, 2, 1.
Okay, good, ବହୁତ ବଢ଼ିଆ କଲ, ବଢ଼ିଆ।
ମୁଦ୍ରା, ଏବେ କେତେ କେତେଟା ନମ୍ବର ଜେମ୍ସ ସବୁ ଚକୋଲେଟ୍ କାଢ଼ିକି ରଖିଛନ୍ତି ଜାଣିଛ? ଆମର ପୂର୍ଣ୍ଣିମା ବୋହୁମା 38 ନମ୍ବର୍ସ, ଆମର କୁନ୍ତଳା ଶାଶୁମା 27 ନମ୍ବର, ଆଉ ଆମର ଲକ୍ଷ୍ମୀ ଶାଶୁମା 40। କିନ୍ତୁ ଆଜିର ଆମର ୱିନର ହେଇଯାଇଛନ୍ତି ତନୁ ଓରଫ ଶ୍ରୁତି।
Thank you.
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ୱାଓ। ପ୍ରଭୁ।
ଆଉ ଡାକନି, ମୁଁ ଆଇଲିଣି ବା।
ସୋ ସ୍ମାର୍ଟ।
ଭାଉଜ, ଏଇ ଯୋଉ ଖେଳଟା କଲ, ଏଇଟା କିନ୍ତୁ ଭାରି ବଢିଆ ଖେଳ କହିଲ। ଏଇ ଯୋଉ ରଙ୍ଗ ରଙ୍ଗରେ ଖେଳ ହେଲା, ଭାଉଜ ମାନେ ଆସିଛନ୍ତି, ମତେ ଲାଗିଲା ଯେମିତି ମକର ମେଳାରେ କୋଣାର୍କ କନ୍ୟାଟେ ପଇଲା ଭଳିଆ। ଭାଉଜ ମାନଙ୍କ ସବୁବେଳେ ରଙ୍ଗରେ ଖେଳ ନା, କଳାକାରିଆ ଲୋକ, ସେଇଥିପାଇଁ କହିଲି।
ହାଦେ, କଂଗ୍ରାଚୁଲେସନ।
Thank you, thank you.
ମୁଁ ତାଙ୍କୁ ଆଇଲା ବେଳକୁ ଦେଖିକି ଜାଣିଥିଲି ସେ ହିଁ ଖେଳ କରିଦେବେ।
ମାନେ ଖେଳ କୁମାରୀ।
ସିରିଏଲରେ ଖେଳ କରୁନାହାନ୍ତି ସିରିଏଲରେ?
ମାନେ
ଆଇଲା ବେଳକୁ ଦେଖିକି ଜାଣିଥିଲି।
ବିଚରା ସେ କସ୍ତୁରୀଟାକୁ କେତେ କନ୍ଦଉଛନ୍ତି ତମେ।
କଣ କରିବା, କାମ ଏଇଟା ମୋର।
ମତେ କାଢା କଲା ବେଳେ ତାକୁ ପେଶୁଛନ୍ତି ପକେଇକି।
ଏଠି ଭାଉଜ, କିନ୍ତୁ ଆମର ଯୋଉ ଭାଉଜ ଖେଳଟା ହେଲା ନାଇଁ କି, ଯୋଉ ରଙ୍ଗ ରଙ୍ଗର ଖେଳ, ଭାଉଜଙ୍କ ସହିତ ସେ ଚକୋଲେଟର ବି ସମ୍ପର୍କ ଅଛି। ଏଟା ଭାଇନା କହୁଥିଲେ, ମୁଁ ନୁହଁ। ଏଇ ଦେଖନ୍ତୁ, ମୁଁ କହୁଛି, ଏଇଟାକୁ ଆଣିବେ, ଏମିତି ପାଟିରେ ପକେଇଦେବେ, କିଛି ସମୟ ଖାଇଲା ପରେ ରଙ୍ଗଟା ବଦଳିଯିବନି କି? ଭାଉଜ ଯେତେବେଳେ ଘରକୁ ନୂଆ ଆଇଥିଲେ ତାଙ୍କ ରଙ୍ଗ ଅଲଗା ଥିଲା, ଏବେ ଅଲଗା। ଆଉ ତାଙ୍କ ରଙ୍ଗ ବି ଭାଉଜ ଛଡେଇ ସାରିଲେଣି। ସେ ଫାଷ୍ଟ ଜିନ୍ସ ପିନ୍ଧିକି ଆଇଥିଲେ। ହଁ, ତାଙ୍କ ବଢିଆ, କିନ୍ତୁ ବଢିଆ।
ନାଇଁ, ସେ କଣ କି ପ୍ରଭୁ ମୋର ପ୍ରଶଂସା କରୁଛି ଆପଣଙ୍କ ଆଗରେ, ନୁହେଁ ପ୍ରଭୁ?
ହଁ ଭାଉଜ।
ଆକୁ ସବୁ ସଫା।
ତମର କେତେ ରଙ୍ଗର ଶାଢୀ ନାହିଁ ସେମିତି।
ନା, ଭଲ ନା, ଖରାପ ନୁହଁ ତ।
ନା, ପ୍ରଭୁ ଆମର ଆକ୍ଚୁଆଲି, ପ୍ରଭୁ ତୁ ଯା, ସବୁ କାମ କରି ଭିତରୁ ଯା, ବେଶୀ ସମୟ ବାହାରେ ରହନି, ଯା।
ତ ବହୁତ ସ୍ମାର୍ଟ।
ହଁ,
ବହୁତ ଭଲ।
ମୁଁ ଜାଣିଛି ମୋ ଉପରେ କାହାର ନଜର ଲାଗିଛି ବୋଲି ଭାଉଜ କହୁଛନ୍ତି ଘରକୁ ପଳା।
ଆସନ୍ତୁ, ଆମେ କଥା ହେବା, ଆସନ୍ତୁ। ଖେଳିକି କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ମାନେ ଆହୁରି ବି ଖେଳ ଅଛି, ଏପର୍ଯ୍ୟନ୍ତ ଏଇଟା ଜଷ୍ଟ ଆରମ୍ଭ।
ବହୁତ ଭଲ ଲାଗିଲା।
ମା, ଆମେ ଯଦି ସବୁଦିନ ଘର କାମ ସାରି ପୁଣି ଟିକେ ଏଇଠି ଟିକେ ଆସି ଟିକେ ଖେଳନ୍ତେ, ଭଲ ହୁଅନ୍ତାନି?
ଭଲ ହୁଅନ୍ତା, ବହୁତ ବଢିଆ ହୁଅନ୍ତା। ଆସୁନୁ, ମୁଁ ତ କେବେ ମନା କରିନି।
ମୁଁ ଜାଣିଛି ମୋ ଶାଶୁ ମତେ କୋଉଥିରେ ରୋକଟୋକ ନାହିଁ।
ଆଚ୍ଛା, ଭଗବାନ କରନ୍ତୁ ଆପଣଙ୍କ ଶାଶୁ ଭଳିଆ ସମସ୍ତଙ୍କୁ ଶାଶୁ ମିଳନ୍ତୁ। ଆପଣଙ୍କ ସାମ୍ନାରେ ଅଛି ହଁ ନାର ଷ୍ଟିକ୍। ୟେସ୍, ଆପଣଙ୍କୁ ମୁଁ କିଛି କଥା ପଚାରିବି, ଆପଣଙ୍କୁ ତାର ଉତ୍ତର ପାଟିରେ ଦବାର ନାହିଁ, ବାସ୍ ହଁ ହେଇଥିଲେ ହଁ, ନା ହେଇଥିଲେ ନା। ଓକେ?
ନା ମିଛ କହିବୁ?
ସତ ହିଁ କହିବେ, ମିଛ ନାହିଁ। ଆଚ୍ଛା, କେବେ ଏମିତି ହେଇଛି ଆପଣମାନେ ସୁଟିଂ ସେଟ୍କୁ ଆପଣଙ୍କର ଖାଇବା ନେଇକି ଯାଇଥିବେ ଆଉ ସେଠି ଆପଣଙ୍କ ଖାଇବା ଆପଣ ଖାଇଲା ପୂର୍ବରୁ ଆପଣ କିଏ ଗୋଟେ କୋ ଆର୍ଟିଷ୍ଟ ଖାଇ ଦେଇଥିବ, ଏମିତି କେବେ ହେଇଛି? ହଁ ନା, ହଁ ନା। ଆଚ୍ଛା, ନା ନା ଯେ କହୁଛନ୍ତି ତାଙ୍କୁ ଆମେ କିଛି ପଚାରିବାନି, କିନ୍ତୁ ହଁ ହଁ ଯୋଉ ମାନେ କୁହାହେଇଛି ସେଇଟା ତ ପଚାରିବା। କେବେ ଆପଣଙ୍କର କୋଉ ଖାଇବା କିଏ ଖାଇଛନ୍ତି, କେମିତି?
ମାନେ ଥାଏ, ମୋର ଆଇସ୍ ବକ୍ସରେ ରଖିଦେଇଥିବି, ମୁଁ ଗଲାବେଳକୁ ସେ ନଥିବ, ଆଉ କିଏ ଖାଇଛନ୍ତି କିଏ ମାନିବେନି ବି।
ବାସ୍, ସେମ୍ ଜିନିଷ।
କିଏ ଖାଇଛନ୍ତି କିଏ କହିବେନି ବି ଯେ ଆମେ ଖାଇଛୁ।
ତା ମାନେ ଆପଣଙ୍କ ଖାଇବାକୁ ସମସ୍ତଙ୍କର ନଜର ଥାଏ?
ନଜର ନାହିଁ, ଏମିତି ମସ୍ତିରେ।
ଖୁସିରେ ଖୁସିରେ ଖୁସିରେ
ଖାଇଦିଅନ୍ତି। ଆଚ୍ଛା, ମତେ କହିଲେ, ଏମିତି କେବେ ହେଇଛି, ମାନେ ଆମେ ଶୁଣିଛୁ ଯେ ଆର୍ଟିଷ୍ଟ ମାନେ ଡାଇଲଗ, ବଡ଼ ବଡ଼ ଡାଇଲଗ ସବୁ ମୁଖସ୍ଥ କରିକିନା କୁହନ୍ତି, ତ ସେଠି ଡାଇରେକ୍ଟର ବି ଥାଆନ୍ତି, ତ କେବେ ସେ ଡାଇଲଗ ସବୁ କହିଲା ବେଳେ କୋଉଠି ଭୁଲ ହେଇଯିବ କି କ'ଣ, ଆଉ ତା ପାଇଁ ଡାଇରେକ୍ଟର କେବେ ଗାଳି ଦେଇଛନ୍ତି ଆପଣମାନଙ୍କୁ?
ଏଇଟା ତ ମାନେ କଟୁ ସତ୍ୟ।
ଆରେ ବାପ!
ଏଇଟା ପୁରା ସତ୍ୟ।
ହଁ ହଁ ନା ହଁ। ଆଚ୍ଛା, ଠିକ ଅଛି, ମୁଁ ଆଗେ ନା ପଚାରିବି ଯେ କାହିଁକି କେବେ ଆପଣ ଗାଳି ଖାଇନାହାନ୍ତି?
ଆକ୍ଚୁଆଲି ଏଇଆ ଯେ ଯେହେତୁ ମୁଁ ବେସିକାଲି ଓଡ଼ିଶୀ ଡାନ୍ସର, ପିଲାବେଳରୁ ମୋର ଗୋଟେ ସବୁବେଳେ ମାନେ ମାଇଣ୍ଡ ସେଟ୍ ଥାଏ ଯେ ମୁଁ ଭୁଲ କରିବି ନାହିଁ ଆଉ ଯାହା କରିବି ବେଷ୍ଟ କରିବି, ମାନେ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ, ମୋର ଭୁଲ ନ ରହୁ। ସେଇଟା ମୋ ପିଲାବେଳରୁ ଏଇଟା ମୋର ଆଦତ। ସେଇଥିପାଇଁ ବୋଧହୁଏ ନା ନାଚରେ ଗାଳି ଖାଇଛି, ମାଡ଼ ଖାଇଛି, ନା ସୁଟିଂରେ ଖାଇଛି, ବଟ୍ ପାଠରେ ଖାଇଛି, କାରଣ ପାଠରେ ମୋର ଇଚ୍ଛା ନଥିଲା।
ଇଚ୍ଛା ଓହୋ।
ମୁଁ ଗୋଟେ କଥା କହିଦେଉଛି, ଏକ୍ଜାକ୍ଟଲି ଗାଳି ହୁଏନି, କିନ୍ତୁ ତାଙ୍କର ଯେଉଁ ଲୁକ୍ ଆଉ ତାଙ୍କର ଯେଉଁ ନେକ୍ସଟ କଥା କହିବାର ଯେଉଁ ଷ୍ଟାଇଲଟା, ଆଟିଚ୍ୟୁଡ଼ଟା ଦେଖିଲେ ମୋତେ ଲାଗେ ଯେ ଏଇଟା ଗାଳି ଦେଇଥିଲେ ଭଲ ହେଇଥାନ୍ତା, ଏମିତି କହିକି ମୋତେ ଏକ୍ଜାକ୍ଟଲି ସେ ଗାଳି ହିଁ ଦେଉଛନ୍ତି। ଗାଳି ଦିଅନ୍ତି ନାହିଁ, କିନ୍ତୁ ଜଣା ପଡ଼ିଯାଏ ଯେ ଗାଳି ଦେବା ଭଳି ଭାବୁଛନ୍ତି, କିନ୍ତୁ ଟିକେ ଗାଳି ଦେଇପାରୁନାହାନ୍ତି।
ଓହୋ, ସରିଗଲା ସେତିକି।
ମାନେ କେମିତି ଲାଗେ ତମକୁ ଯେତେବେଳେ ଏମିତି ଗାଳି ପଡିଛି?
ପ୍ରଥମ କଥା, ଆମ ଡିରେକ୍ଟର ପାଖରେ ଯେତେବେଳେ ସେ ଛିଡ଼ା ହେଇଯାଆନ୍ତି ଆମ ସାମ୍ନାରେ, ଆମ ଅଲରେଡି ଛାତି ଧକ ଧକ ହବା ଷ୍ଟାର୍ଟ ହେଇଯାଏ, କାହିଁକିନା ସେ ଏଇଠି ଏଇଠି ଓହୋ ଭୁଲ ଏତିକି କହିଦେଲା ମାନେ ଯାହା ମନେ ଥିବ ସେତିକି ବି ଭୁଲିଯିବା ଆମେ।
ଏମିତି କି ଏତେ ଡର ଲାଗେ? ଡାଇରେକ୍ଟର ମାନେ ଏତେ ଡରାଉନି?
ନାଇଁ, ଏକ୍ଜାକ୍ଟଲି ଡରାବନି।
ଏତେ ଡରାବନା।
ଆମେ ଯେତେବେଳେ ସେଇଠି କାମଟା କରୁ, ସେତେବେଳେ ଆମେ ଡାଇରେକ୍ଟରଙ୍କୁ ଭାବୁ ଯେ ବର୍ତ୍ତମାନ ସିଏ ଆମ ପାଇଁ ସବୁକିଛି। ତ ତାଙ୍କର ମୁହଁର ଏକ୍ସପ୍ରେସନ୍, ତାଙ୍କର ଗୋଟେ ଗୋଟେ ଡାଇଲଗ, ଗୋଟେ ଗୋଟେ ୱାର୍ଡ ଆମ ପାଇଁ ବହୁତ ମାନେ ରଖେ।
ଯେମିତି ଗୋଟେ କ୍ଲାସ ରୁମରେ ଯେମିତି ଟିଚର ଟୁ ସମସ୍ତେ ଡରନ୍ତି,
ବହୁତ ଇମ୍ପୋର୍ଟାଣ୍ଟ।
ମାନେ
କି ଭୁଲ ହେଇଗଲେ ଏଇଟା ହବ, ସେମିତି।
ଆକ୍ଚୁଆଲି ତାଙ୍କରି ପାଇଁ ସେ ସବୁ ଜିନିଷକୁ ଜଗିଛନ୍ତି ବୋଲି ସିରିଏଲ ହଉ, ଫିଲ୍ମ ହଉ, ସବୁ ଜିନିଷ ସେତେ ପରଫେକ୍ଟଲି ଲୋକଙ୍କ ପାଖରେ ପହଞ୍ଚେ। ତ ସେ ଗାଳି ଦେଲେ ବି ତାଙ୍କୁ ମାନେ ଶୁଣିକି ମାନିକି ପୁଣି ଭଲ ବି କରିବାର ଅଛି।
ମୁହଁ ଦେଖିକି ଆମେ ବୁଝିଯାଉ ଯେ he is not satisfied, ଆମକୁ ଆଉ କିଛି କରିବାର ଅଛି।
ଓକେ, କେତେ କଥା ଜାଣିଦେଲେ ନା ଆମେ ସୁଟିଂ ବିଷୟରେ।
ଏବେ ତାହେଲେ ଆଉ ଡେରି କରିବାନି, ଆମର ଆହୁରି ବି ଖେଳ ଅଛି। ତାହେଲେ ଚାଲନ୍ତୁ ଖେଳିବା ଆହୁରି ଖେଳ, ଆସନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଲେ ଲେ ଯା ଲଚକମଣି
ଲବଙ୍ଗ ଦିଆ
ପାନ।
ଲେଇ ଲେଇ ଯା ଲବଙ୍ଗ ଦିଆ ପାନ। ଆମ ଓଡ଼ିଆଙ୍କର ପାନ ପ୍ରତି ଗୋଟିଏ ବିଶେଷ ଦୁର୍ବଳତା ଅଛି। କୁଣିଆ ମୈତ୍ର ଆସିଲେ ପାନ ଭାଙ୍ଗି ଖୁଆଇବାରେ ଆମେ ଢେର ଆନନ୍ଦ ଅନୁଭବ କରୁ। ଏ ଖେଳଟା କିନ୍ତୁ ପାନ ଖୁଆଇବାର ନୁହଁ, 60 ସେକେଣ୍ଡରେ ଜଣେ କେତେ ଖଣ୍ଡ ପାନ ଭାଙ୍ଗି ପାରିବେ ତାକୁ ନେଇ ପ୍ରତିଯୋଗିତା। ଆଉ ଖେଳର ନାଁଟି ବି ସେମିତି ମଜାଦାର, ଲେଇ ଲେଇ ଯା ଲବଙ୍ଗ ଦିଆ ପାନ।
ଆଉ ଏ ଖେଳ ଯିଏ ଜିତିବେ ସିଏ ପାଇବେ
ଆମ ତରଫରୁ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ ମେକର।
ଆମର ଗୋଟେ ଛୋଟ ମାନେ ଆମେ କରିଛୁ ନିୟମଟେ ଯେ ପୂର୍ବ ଖେଳରେ ଯିଏ ଜିତିଥିବେ ତା ପର ଖେଳରେ ସିଏ ପ୍ରଥମେ ଆସିବେ। ସୋ ତନୁ ଓରଫ ଶ୍ରୁତି ଆସିଯାଅ। କେବେ ପାନ ଭାଙ୍ଗିଛ? ଅଭ୍ୟାସ ଅଛି? ଶାଶୁକୁ ମଝିରେ ମଝିରେ ପାନ ଭାଙ୍ଗିକି ଦଉଛ ନା ନାଇଁ?
ଏବେ ଦେବି।
ହଉ ଠିକ ଅଛି। Mudra ready?
Yes.
Okay.
Your time starts now.
Very good. ପ୍ରଥମ ପାନ ଏବେ ସରିଲା। ଓକେ, ପାନ ଖାଅ ବାହାଘର ପରେ? ଓହୋ, ବାହାଘର ଭୋଜିକୁ ଯାଇ ସବୁ ଖାଇସାରିଲା ପରେ ତମେ ପାନ ଖାଇବେ ନିହାତି। ନା କଣ? ନା କଣ? ଜଲ୍ଦି ଜଲ୍ଦି ଟାଇମ୍ ସରିଯାଉଛି।
10 second.
5, 4, 3, 2, 1.
Wow, ତିନିଟା।
ଏବେ ନେକ୍ସଟ କିଏ ଆସିବେ? ଏବେ ଆଉ ବୋଉ ମାଙ୍କୁ ଡାକିବାନି, ଏବେ ଟିକେ ଶାଶୁ ମାଙ୍କୁ ଡାକିବା।
ତାହେଲେ ଇଏ ହଁ।
କାହିଁକି ମତେ ବି କଣ ଇଏ ଅର୍ଡର ଦେଲେ?
ଆରଥରକ ମୁଁ ଯାଇଥିଲି ତ, ସାଙ୍ଗ ହିସାବରେ କହୁଛି, ମୁଁ ଯାଇଥିଲି ଏଥରକ।
ଓକେ ଓକେ।
ଇସ୍, ମାନେ ଆଉ ଟିକେ ପୂର୍ବରୁ କେମିତି କଥା ଥିଲା।
ଓକେ, ସେ ପ୍ୟାର ସେ କହିଲେ ନା, ସେଥିପାଇଁ ଓକେ।
ଠିକ ଅଛି। ଆପଣଙ୍କର ପାନ ଭାଙ୍ଗିବା ଅଭ୍ୟାସ ଅଛି?
ନୋ।
ହଁ, ଆପଣଙ୍କର ତ ଚାରି ଚାରିଟା ବୋହୂ ନା।
ସେଇଆ ହେଲା, ପାନ ଖାଏନି ବି।
ସେ ଆମଠୁ କରାନ୍ତି କାମ, ସିଏ ବସନ୍ତି।
ଭାଗ୍ୟବାନ ଶାଶୁ।
ଥରେ ଖାଲି ପନିଶମେଣ୍ଟ ଦେଇକି ମତେ ଠାକୁରଙ୍କ ବାସନ ମାଜିବା କହିଲେ ଯେ ମୋର ଆଖିରୁ ଖାଲି ଅନବରତ ଲୁହ ବାହାରିଲା।
ହଁ, ମୁଦ୍ରା ରେଡି?
Yes.
Okay, ଆପଣ ବି ready?
All the best.
Thank you.
Your time starts now.
5, 4, 3, 2, 1.
Good.
ସେ ଶାଶୁ ବୋହୂ ଯୋଡ଼ିଙ୍କର ତ ପୁରା ଦେଖେଇଦେଲେ କମାଲ।
କମ୍ପ୍ଲିଟ।
ବାକି ରହିଗଲା ଏ ଶାଶୁ ବୋହୂ ଯୋଡ଼ି। ଦେଖିବା ଏମାନେ କଣ କମାଲ କରୁଛନ୍ତି। ଆଗେ ବୋହୂ ମା ଯାଆନ୍ତୁ। ପାନ ଭାଙ୍ଗିବାର କେବେ ଅଭ୍ୟାସ ଅଛି?
ମୋ
ରିଲରେ, ରିଅଲରେ?
ମୋ ଶାଶୁ ଖାଆନ୍ତିନି ପାନ, ତଥାପି ଟ୍ରାଏ କରିବି।
ଓହୋ, ଏମିତି କଥା କି? ଆଚ୍ଛା, ହଉ ଠିକ ଅଛି। All the best. Mudra ready?
Yes.
Okay.
Your time starts now.
5ଟା ହେଇଛି, ବହୁତ ଫାଷ୍ଟ ଫାଷ୍ଟ। କାମ ଦେବେ।
5, 4, 3, 2, 1.
ସେପଟ ବୋହୂ ଶାଶୁ ବୋହୂଙ୍କ କମାଲ ତ ଆମେ ଦେଖିଲେ, ଏପଟେ ବୋହୂଙ୍କ କମାଲ ସରିଗଲା। ଦେଖିବା ଶାଶୁ ମାଙ୍କର କରାମତି କ'ଣ। ଆପଣ ପାନ ଭାଙ୍ଗିଛନ୍ତି?
ଭାଙ୍ଗିଛି।
ପାନ କିନ୍ତୁ ଖାଆନ୍ତିନି?
ପାନ ଖାଏ, ବେଳେ ବେଳେ ଖାଏ।
ବେଳେ ବେଳେ ଖାଏ। ଆଚ୍ଛା, ଯଦି ପାନ ଯୋଉ ଭାଙ୍ଗିଛନ୍ତି, କାହା କାହା ପାଇଁ ଭାଙ୍ଗିଛନ୍ତି?
ମୋର ଗୁରୁ ସ୍ୱର୍ଗତ ସଂଯୁକ୍ତା ପାଣିଗ୍ରାହୀ, ତାଙ୍କ ପାଇଁ ଭାଙ୍ଗିଛି ଜର୍ଦା ପାନ। ମୋ ହଜବେଣ୍ଡଙ୍କ ପାଇଁ ଭାଙ୍ଗିଛି, ମୋ ମା ପାଇଁ ଭାଙ୍ଗିଛି।
ତାହେଲେ ଆପଣ ବହୁତ ଅଭ୍ୟସ୍ତ ଅଛନ୍ତି।
ନାଇଁ, ଅଭ୍ୟସ୍ତ ନୁହଁ, ଅଭ୍ୟସ୍ତ ନୁହଁ, ଭାଙ୍ଗିଛି। ମାନେ ମୁଁ ମତେ ଭଲ ଲାଗେନି ଯେ କୋଉ କାମ ମୁଁ କରିପାରିବିନି, ମତେ ଆସେନି।
ଆଚ୍ଛା।
ତେଣୁ ଯିଏ ଯାହା କହିଛନ୍ତି ମୁଁ କରିଛି।
Your time starts now.
5, 4, 3, 2, 1.
ଆପଣ ଦେଖିକି ମତେ କୁହନ୍ତୁ କାହାର ପାନ ଭଙ୍ଗା ସବୁଠୁ
ଏଇଟା ଭଲ ହେଇଛି। ମୁଁ ବହୁତ ଅନେଷ୍ଟ।
ଏଇଟା ବହୁତ ଭଲ ହେଇଛି।
ଭଲ ହେଇଛି।
ଓକେ, ତାହେଲେ ଏଇଟା ଭାଙ୍ଗିଛନ୍ତି ଆମର କୁନ୍ତଳା ଶାଶୁମା, ଆଉ ଏ ଖେଳର ୱିନର ହେଇଯାଇଛନ୍ତି କୁନ୍ତଳା। ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ ମେକର।
Thank you.
ମତେ ସ୍ୟାଣ୍ଡୱିଚ ବନେଇକି ଦବ?
ହଁ, ନିଶ୍ଚୟ ଦେବି।
ଆମକୁ ବି ଦେବେ ସ୍ୟାଣ୍ଡୱିଚ ବନେଇକି।
ଠିକ ଅଛି, ଆଉ ଦିନେ ଡାକିବ, ଏଠି ନେଇକି ଆସିବି।
ୟେସ୍।
ତୋ ପାଟିରେ କ'ଣ ପାନ?
ମୋ ପାଟିରେ ଗୁଜୁରାତି ଦିଆ ପାନ।
ମାନେ ତୁ
ମୁଁ ହାତରୁ ସଉଦା ଆଣୁଛି, ଘର ଭିତରେ ଦିଟା ରଖିବିନି ଦି ପିସ୍।
ତୁ ପ୍ରଭୁ ଆକୁ ସଜାଡ଼ିଲା ବେଳକୁ
ଦି ପିସ୍ ଖାଇ ଦେଇଛି।
ଦେଖିଲ ଭାଉଜ, ମୁଁ କହୁଥିଲି ନା ସେ ଏମିତି ହିଁ କରିଥିବ।
ଖାଇଲୁ ତ ଖାଇଲୁ, ଖାଇ ଖାଇକି ଅତିଥି ମାନଙ୍କୁ।
ଭାଉଜ, ଏକ ମତେ ଗୋଟେ କଥା କହିଲେ ଦେଖ, ଏଇଟା କାହିଁ ଲବଙ୍ଗ ଦିଆ ପାନ ହେଲା, ଗୁଜୁରାତି ଦିଆ ପାନ କାହିଁ ହେଲାନି ଏ ଖେଳର ନା?
କାହିଁକି ନା ଲବଙ୍ଗରେ ସେଟା ଲକ୍ ହଉଛି ଆଉ ଖୋଲିବନି, ଗୁଜୁରାତିରେ ଖୋଲିଯିବ, ସେଇଥିପାଇଁ।
ତାଲା ପଡିଛି ସେମିତି।
ନା ନା ନା, ଯୋଉ କବି ଲେଖିଥିଲେ ୟାକୁ, ତାଙ୍କ ଘରେ ସେଦିନ ଗୁଜୁରାତି ନଥିଲା। ଭାଉଜ ଆଣି ଲବଙ୍ଗ ନେଇଥିଲେ, ସେଥିପାଇଁ ସେ ଲେଖିଥିଲେ ଲେ ଲେୟା ଲଚକାମଣି କଣ ଲବଙ୍ଗ ଦିଆ ପାନ।
ଆକ୍ଚୁଆଲି ପ୍ରଭୁର ଲକ୍ଟା ଯୋଉ ଚାବିଟା ହଜି ଯାଇଛି, ସେଥିପାଇଁ ତା ପାଟିରୁ ବହୁତ କଥା ବାହାରୁଛି, ଲକ୍ଟା କାମ କରୁନି।
ଏଇଟା ଲକ୍ଟା ପାଟିରେ ପଡ଼ିବ ମୋର।
ଚେଞ୍ଜ ହଁ।
ପ୍ରଭୁ।
ଭାଉଜ, ଆକୁ ଗୋଟେକି ନେଇଯାଉଛି, ପ୍ରାଇଜ ଦେଇ ଦିଅନ୍ତୁ।
ବହୁତ ଗପୁଛୁ, ଆଉ ଏ ପାନ ଖାଇଦବୁନି ଯା। କଂଗ୍ରାଚୁଲେସନ୍ସ।
Thank you.
ଆମକୁ ଟିକେ ଟିକେ ଟୋଷ୍ଟ ମିଳିବ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କିଏ ହବ ରିଙ୍ଗ ମାଷ୍ଟରାଣୀ।
କିଏ ହବ ରିଙ୍ଗ ମାଷ୍ଟରାଣୀ? ଏ ଖେଳରେ ଆପଣଙ୍କୁ ଦୂରରେ ଥାଇ କୋନ୍ଗୁଡ଼ିକୁ ଲକ୍ଷ୍ୟ କରି ରିଙ୍ଗକୁ ଫିଙ୍କିବାକୁ ହବ। ଯେତେଟା ରିଙ୍ଗ କୋନ୍ରେ ପଡ଼ିଯିବ, ସେତେଟା ହିଁ ହବ ପ୍ରତିଯୋଗୀଙ୍କ ସ୍କୋର। 60 ସେକେଣ୍ଡ ଭିତରେ ଯାହାର ଅଧିକ ରିଙ୍ଗ ପଡ଼ିବ, ସିଏ ହେଇଯିବେ ଏଇ ମଜାଦାର ଖେଳର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଆମର ଶେଷ ଖେଳରେ ଜିତିଛନ୍ତି କୁନ୍ତଳା ଶାଶୁ ମା। ଏବେ ପ୍ରଥମେ ଯିବେ, ଆସନ୍ତୁ।
ପ୍ରଥମେ ଗଲେ ମତେ ଡର ମାଡ଼ିବ।
କିଛି ଡର ଲାଗିବନି, ଆମେ ଅଛୁ।
ଚାଲନ୍ତୁ। Ready? Okay.
Your time starts now.
5, 4, 3, 2, 1.
ଏବେ ତ ଆରମ୍ଭ କରିଦେଇଛନ୍ତି ଶାଶୁ ମା ଜଣେ, ଏବେ ଆମେ ପୁଣି ଯିବା ଆଉ ଜଣେ ଶାଶୁ ମାଙ୍କ ପାଖକୁ।
ମୁଁ ଯିବି।
Yes.
Okay.
Mudra ready?
Yes. Your time starts now.
ଏବେ ତ ଶାଶୁମାନେ ତାଙ୍କ ଖେଳ ଦେଖେଇଦେଲେ, ବର୍ତ୍ତମାନ ସମୟ ହେଲା ବୋହୂମାନଙ୍କର। ନୋ ନୋ ନୋ, ଶାଶୁ ଯାଇଥିଲେ ଆଗେ, ଏବେ ବୋହୂ ମା ବି ଯିବେ ଆଗେ।
Your time starts now.
5, 4, 3, 2, 1.
Okay okay, ବାକି ରହିଲେ ଏବେ ଆପଣଙ୍କ ବୋହୂ।
ହଁ।
Mudra ready?
Yes. Your time starts now.
ଆମର ଏ ଖେଳରେ ସବୁଠୁ ବେଶୀ ରିଙ୍ଗ ପକେଇ ରିଙ୍ଗର ମାଷ୍ଟରାଣୀ ହେଇଯାଇଛନ୍ତି ପୂର୍ଣ୍ଣିମା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ପ୍ରଭୁ, ଡାନ୍ସ କରିବାକୁ କହିଥିଲି ନା?
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗୋଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ।
ଆଉ ତ ବଢିଆ ନାଚିଲେନି ମୁଁ।
ବଢିଆ, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ନା?
ଫାର୍ଷ୍ଟ କ୍ଲାସ୍।
ଆମେ ୱିଥ୍ ଡିଷ୍ଟିଂସନ।
ପ୍ରଭୁ, ପ୍ରାଇଜଟା ନେଇକି ଆସେ।
ହଁ ଭାଉଜ।
ସେ ନିଜେ ସେଇ ତାଙ୍କରି ତ ସେଇ ତ
ହଁ, ନିଜେ ପ୍ରଭୁ।
ହଁ, ନା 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 ଭାଉଜ, ଏ ପ୍ରେସର କୁକରଟା କଥାବାର୍ତ୍ତା କରୁଛି। ନା ନା ନା, ସିଏ ସେ ଦେଖୁନ, କହୁନ, ଶୁଣୁନ, କହୁଛି ବା, ତମକୁ ଶୁଭୁ ନାହିଁ? ଇଏ ମତେ କହୁଛି ମୋ ଦେହ ବୋଲେ ତୋ ଦେହ କଳା।
ଓହୋ, ସେ ତାଙ୍କରି ପାଖକୁ ଯାଉଛି ପା।
ମୁଁ କହିଲି ସିଏ ତାଙ୍କର ଚୁଲିରେ ବସେଇବେ କି ଇଣ୍ଡକ୍ସନରେ କରିବେ, ମୁଁ କେମିତି କହିବି କଳା ବୋଲିବି କି ନାହିଁ? ସେ କହୁଛି ସେଠି ତାଙ୍କର ସବୁବେଳେ କଳା କଳା ବୋଲି ଚାଲିଛି ତ।
କହୁଛି ମୋ ଦେହ ବୋଲେ ତୋ ଦେହ କଳା। ଭାଉଜ,
ଆମେ ନେଇକି ଠାକୁରଙ୍କ ପାଇଁ ଖେଚୁଡ଼ି ବନେଇବୁ।
ଚୁଲିରେ ବସେଇବେ, କଳା ବୋଳି ହେଇଯିବ।
କଳାରେ କଳାରେ।
ଚୁଲିରେ ବସିବ।
ମୁଁ ଭାବିଥିଲି।
Thank you.
ବର୍ତ୍ତମାନ ଯାଏ ଆମର ଗେଷ୍ଟ ମାନେ ଖାଇନାହାନ୍ତି।
ହଁ, ବହୁତ ଖେଳ ହେଲା ନା, ଭୋକ ହବନି। ମୁଁ କଡେଇ ସହିତ ନେଇ ଆସିବି କି? ନା ନା, ପ୍ଲେଟରେ।
ଚାଲନ୍ତୁ ଚାଲନ୍ତୁ, ପ୍ରଭୁ ଟିକେ ଆମର ପାଗଳା ଅଛି, ତାଙ୍କ ତ ଧରିବେନି, ଆସନ୍ତୁ। ଆମର ଲକ୍ଷ୍ମୀ ଶାଶୁମା, ତାଙ୍କ ରିଏଲ ନାଁ ହେଉଛି ପ୍ରିୟମ୍ବଦା। ଓକେ, ସେ ଜଣେ ବଢ଼ିଆ ଓଡ଼ିଶୀ କଳାକାର।
ଭାଉଜ, ମୁଁ ଟିକେ ଦେଖିବି।
ଆପଣଙ୍କ ଓଡ଼ିଶୀ ତ ଆମେ କେତେବେଳେ ଦେଖିବାକୁ ବି ପାଉନୁ, ଆପଣ ସବୁବେଳେ ଆମେ ଖାଲି ସିରିଏଲରେ ଦେଖୁଛୁ।
ନା, ସିରିଏଲରେ କରିଛି ନା।
ହଁ, ଟିକେ କେତେବେଳେ କେମିତି ମାନେ କୁଚିତ। ଆଜି ଏଇଠି ଟିକେ ଆପଣଙ୍କର ସେଇ ଓଡ଼ିଶୀର ଟିକେ
କରିବା।
ଆପଣ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛନ୍ତି ନା? କେତେ ବର୍ଷ ଆପଣ ହେଇଥିଲେ?
5 ବର୍ଷ ରହିଥିଲି।
ସେବେଠୁ?
ସେବେଠୁ ମାନେ ହେଇଗଲାଣି ତଥାପି 40-45 ବର୍ଷ ହେଇଗଲା।
ଓକେ, ଏବେ ବି ଓଡ଼ିଶୀର ପ୍ରାକ୍ଟିସ୍ ଅଛି?
45 years। ପ୍ରାକ୍ଟିସ୍ ତ ନାହିଁ, ମା ହେଇଗଲି। ମା ହେଲା ପରେ ଆଉ ପିଲାମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦଉଛି ନାହିଁ, କେତେବେଳେ କେମିତି ଏମିତି ହେଲେ କରିଦିଏ।
ଆପଣ ଦି ଜଣ ଭିତରୁ କିଏ ଡାନ୍ସ ପ୍ରତି ଟିକେ ଆଗ୍ରହ ରଖନ୍ତି?
ମୁଁ ବହୁତ ରଖେ।
ଆଚ୍ଛା, ନେକି और पूछ पूछ।
ଇଏ ବହୁତ ବଢ଼ିଆ ଡାନ୍ସ କରେ।
ଆରେ ରିଏଲି? ତାହେଲେ ଆଉ ଡେରି କାହିଁ ଆମର? ହଁ, କୋଉଠି ଥିଲୁ ତୁ? ତତେ ମୁଁ କେତେବେଳେ କହିଥିଲି ଆଣିକି ଦେବା ପାଇଁ?
ଆମେ କଣ କରିବୁ କହିଲେ ଭାଉଜ, ଆମ ଘର ପାଖରୁ ଦୋକାନ ଭାରି ଡିଷ୍ଟର୍ବାନ୍ସ, ଅଧିକ ଅଧିକ ଡିଷ୍ଟର୍ବାନ୍ସ।
ଡିଷ୍ଟାନ୍ସ।
ମୁଁ ପୁଣି ଆଣିବାକୁ ପଡିବ ନା ନାଇଁ? ଗୋଟିଏ ଲୋକ, ମୁଁ କଣ ହେଲିକପ୍ଟରରେ ଯିବା ଆସିବା କରୁଛି? ମୋର ଦିଟା ବୋଲି ମାତ୍ର ଗୋଡ।
ହଉ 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 ହଉ, ଦେ। ନେଇକି ଯା ପ୍ରଭୁ।
ଭାଉଜ।
ଓକେ ଓକେ, ଆମର ଏବେ କଥା ପଡିଥିଲା ନା, ନେକି और ପୁଛ ପୁଛ, ତନୁ ଓରଫ ଶ୍ରୁତି।
ପୁଛ ପୁଛ।
ବଟ୍ ମୁଁ ଚାହିଁବି କି ସେ ବି ମୋ ସାଙ୍ଗରେ ଡାନ୍ସ।
ନା ନା, ଆଗେ ଆଗେ ତ ଏକା ଏକା ଏକା, ତାପରେ ପରେ ଦେଖିବା।
ଆଗେ ଏକା, ତାପରେ।
ହଁ, ପ୍ଲିଜ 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 ପ୍ଲିଜ। ବର୍ତ୍ତମାନ ଆପଣଙ୍କ ବୋହୂ ଆଉ ଶ୍ରୁତିଙ୍କ ଶାଶୁ ଦି ଜଣ ଯାକ ନାଚିବେ।
ନାଚିବେ।
ମୁଁ ଜମା ଜାଣିନି ଡାନ୍ସ।
ସେମିତି ଯେ ଏଇଠି କିଏ ଅଛି ଯେ ଆମ ଏତିକି ଲୋକଙ୍କ ଛଡା କିଏ ଦେଖିବ ଆପଣଙ୍କ ଡାନ୍ସ? ଆମେ ଦେଖିବା ବାସ୍, ଜଣା ଅଜଣାରେ କଣ ଅଛି?
ତା ଛଡା ଅନ୍ୟମାନେ ବି ଦେଖିବେ ଆମ।
ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ହଲୋ, ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ନଖରା ତୋର ଖତରା କଲା, ତୋ ପାଇଁ ସବୁ ଅଡୁଆ ହେଲା। ତୁ ରାଗିଲେ ତୁ ରୁଷିଲେ ଛାତିଟା ମୋର ଚୁନା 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 ହେଇଯାଏ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ବହୁତ ବହୁତ ବଢିଆ। ବୋଧେ ଆପଣମାନେ ଆଜି ମନ ଖୋଲିକି ନାଚିଛନ୍ତି ଯାହା ଲାଗିଲା। ବହୁତ ଦିନ ପରେ ବୋଧେ ଏକାଠି ହେଇକି ଗୋଟେ ମନ ଖୋଲିକି ଗୋଟେ ଡାନ୍ସ ହେଇଗଲା। ଏବେ ବି ବାକି ରହିଛି ଆମ ପାଖରେ ଆଉ ଗୋଟେ ଖେଳ। ତ ଆଉ ମାହୋଲ ଯେମିତି ନା ଗରମ ଅଛି, ଆଉ ନ ବସି ପୁଣି କଣ୍ଟିନ୍ୟୁ କରିବା ଆମର ଖେଳଟାକୁ, ନା କଣ ମୁଦ୍ରା?
ୟେସ୍।
ଓକେ, ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଛଡ଼େଇ ଦେ ତୁ ଆଳୁ ଚୋପା।
ସିଝା ଆଳୁର ଚୋପା ଛଡ଼ାଇବା ଗୋଟେ ସାଧାରଣ କାମ। ହେଲେ 60 ସେକେଣ୍ଡ ଭିତରେ ଏମିତି କେତୋଟି ଆଳୁର ଚୋପା ଛଡ଼ାଇ ହବ? ଠିକ୍ ବୁଝିଛନ୍ତି। ଏଇ ଖେଳରେ ଯିଏ ସବୁଠାରୁ ବେଶୀ ଆଳୁର ଚୋପା ଛଡ଼ାଇ ପାରିବ, ସେ ହେବ ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ସିଏ ପାଇବେ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ଆମର ଶେଷ ଖେଳରେ ଜିତିଥିଲେ ପୂର୍ଣ୍ଣିମା ବୋହୁମା। ଆସନ୍ତୁ।
Your time starts now.
5, 4, 3, 2, 1.
ତିନିଟା ଛଡ଼େଇଛୁ ନା? ଗୁଡ୍, ବଢିଆ କରୁଛୁ। ଗୋଟେ ବୋହୂ ମାଙ୍କର ତ ସେ ତାଙ୍କ ଖେଳ ଦେଖେଇଦେଲେ, ବର୍ତ୍ତମାନ ଆଉ ଜଣେ ବୋହୂ ମା ଆସ ଆସ ଆସ, ତୁମେ ବି ତମ ଖେଳ ଦେଖାଅ।
Your time starts now.
ଜଲ୍ଦି ଜଲ୍ଦି।
5, 4, 3, 2, 1.
ବର୍ତ୍ତମାନ ମୁଦ୍ରା ଆମ ପାଖରେ ରହିଲେ ଦୁଇ ଜଣ ଶାଶୁ, ତାହେଲେ ଦୁଇ ଜଣଙ୍କ ଭିତରୁ ଆମେ କାହାକୁ ଆଗେଇ ନା ଛାଡ଼ିବା?
ମତେ ଲାଗୁଛି ମୁଁ ତ ପୁରା କନଫ୍ୟୁଜ ହେଇଗଲିଣି, ପୁରା ଚୁଜ୍ କରି ହଉନି ଆଉ।
ବର୍ତ୍ତମାନ ଏବେ ଯିବେ ଆମର ଲକ୍ଷ୍ମୀ ଶାଶୁ ମା। All the best.
Your time starts now.
5, 4, 3, 2, 1.
ଆସନ୍ତୁ, ଯିବି।
Your time starts now.
5, 4, 3, 2, 1.
ଏଇଟା ଆମର ଖେଳର ନାଁ ଥିଲା ଛଡ଼େଇ ଦେ ତୁ ଆଳୁ ଚୋପା। ତେଣୁ ଆପଣମାନେ ସମସ୍ତେ ଚୋପା ଛଡ଼େଇ ଦେଇଛନ୍ତି ଆଳୁର, କିନ୍ତୁ ଶାଶୁ ସବୁବେଳେ ତ ଶାଶ ବି କବି ବୋହୂ ଥି ନା, ତ ଶାଶୁମାନଙ୍କର ଟିକେ କାର୍ଯ୍ୟକଳାପ, ତାଙ୍କ କଳାକୃତି ସମସ୍ତଙ୍କଠୁ ଉପରେ। ସୋ ଆମର ଦୁଇ ଶାଶୁମାନେ ଛଡ଼େଇ ଦେଇଛନ୍ତି ପାଞ୍ଚ ପାଞ୍ଚଟା ଆଳୁ, ଆଉ ତା ଭିତରୁ କମ୍ପ୍ଲିଟ୍ କରିପାରିନାହାନ୍ତି କୁନ୍ତଳା ଶାଶୁମା, କିନ୍ତୁ ଯଥାକଥା କରି ଆଳୁ ଭର୍ତ୍ତା ଷ୍ଟେଜକୁ ନେଇ ଆସିଲା ପରେ ବି କମ୍ପ୍ଲିଟ୍ କରି ସବୁ ଚୋପା ଗୁଡ଼ାକ ଛଡ଼େଇ ଦେଇଛନ୍ତି ଯେ ଚକୁଟି ତାକୁଟି ଦେଲେ ଖାଇକି ହବ ଆମର ଲକ୍ଷ୍ମୀ ଶାଶୁମା। ତାହେଲେ ଆମର ଏଇ ଖେଳର ବିଜେତା ହଉଛନ୍ତି ଲକ୍ଷ୍ମୀ ଶାଶୁମା। ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
Thank you.
ପ୍ରଭୁ, ପ୍ରାଇଜଟା ନେଇକି ଆସେ।
ମୁଁ ଜାଣିଛି ଏକାଥରେ ଶାଶୁ ମା ଜିତିଦେବେ। କାଇଁ କହିଲ, ଏ ବୋହୂ ମାନେ ତ ଆଜିକାଲି ଡାଇଟିଂ କଲେଣି, ସେ କଣ ମାନେ ଯୋଉ ଇଏ ରୋଷେଇ ଘରକୁ କହୁଛନ୍ତି ଆଳୁ ଖାଉଛନ୍ତି, ଚୋପା ଛଡ଼ା ଶିଖିବେ।
କଂଗ୍ରାଚୁଲେସନ। ଖାଲି ଆମେ ନୁହେଁ, ଆପଣମାନଙ୍କ ବିଷୟରେ ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ସେଥିପାଇଁ ସେ ଦେଇଛନ୍ତି ଆପଣମାନଙ୍କ ପାଇଁ
ଏଇଟାକୁ ମୁଁ ସିକ୍ରେଟଲି ରଖିଛି।
ଗିଫ୍ଟ ହ୍ୟାମ୍ପର୍ସ, ଯାହାକୁ ଆପଣ ବାସ୍ ଟିକେ ଟିକେ ପକେଇକି ପୁରା ମହ ମହ ହେଇକି ଚାରିଆଡ଼େ ବାସିବେ। ଆଉ ପ୍ରଭୁ, ଆମର ଏ ମୋମେଣ୍ଟଟାକୁ କ୍ୟାପଚର କରିବା ଦରକାର କି ନାହିଁ?
ନିହାତି ନିହାତି।
ସମସ୍ତେ ଟିକେ ପୋଜରେ ଠିଆ ହେଇଯିବା। ଏଇଟା ପ୍ରଭୁ ତା ତାଲା। ଆଚ୍ଛା, ମତେ କୁହନ୍ତୁ, ଆଜି ଆପଣମାନଙ୍କର ସୁଟିଂ କ୍ୟାନସେଲ ହେଇଗଲା, ଯୋଉଠିକି ଆମେ ବି ଯାଇଥାନ୍ତୁ ଦେଖିବାକୁ, ଆମ ମନ ବି ଦୁଃଖ ହେଇଗଲା, କିନ୍ତୁ ଆପଣମାନେ ଆଜି ଆମ ଘରକୁ ଆସି ଆମ ମନ ତ ପୁରା ଡବଲ ଖୁସି ହେଇଗଲା। ଆପଣମାନଙ୍କୁ ଆମ ଘରକୁ ଆସି କେମିତି ଲାଗିଲା?
ଡବଲ ନୁହଁ, ଆମର ଡବଲ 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 ଡବଲ, ଆମର ଯେତେ ଡବଲ ସେତେ ଖୁସି ହେଇଗଲା।
ମୁଁ ସେଇଥିପାଇଁ ମାଆଙ୍କୁ କହୁଛି, ଆମେ ସୁଟିଂ ସାରିକି ଏଇଠିକି ପଳେଇ ଆସିବା, ଟିକେ ଏଇଠି ଖେଳିଦେଇ ପଳେଇବା।
ଆରେ
ଆଜି ସତରେ ମାନେ ଏଇ ଯେତିକି ସମୟ ଆମେ ଏଇଠି ସବୁ ଗେମ୍ ଖେଳିଲୁ ଆଉ ଏଇଠି ରହିଲୁ, ମତେ ଲାଗୁଛି ଯେ ଆମେ ପୁରା ଟୋଟାଲ ଦୁନିଆ ଭୁଲିଗଲୁଣି।
ସିରିୟସଲି, ସବୁ ଭୁଲିଗଲୁ। ଯେତିକି ସମୟ ଆମେ ଏଇଠି ସ୍ପେଣ୍ଡ କଲୁ ନା, ପୁରା ଏ ଗୋଟେ ଅଲଗା ୱାର୍ଲଡରେ ଥିଲୁ।
ଅତିଥିମାନେ କ'ଣ କହିଲେ ଶୁଣିଲେ ତ? ଯଦି ଆପଣମାନେ ଆମ ଘରର ଅତିଥି ହେବାକୁ ଚାହୁଁଛନ୍ତି, ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମ ପାଖକୁ ନିଜର 30 ସେକେଣ୍ଡର ଭିଡ଼ିଓ କରି ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି। ତେବେ ଏବେ ତ ଆମକୁ ଯିବାକୁ ପଡ଼ିବ, ବଟ୍ ଆମେ ପୁଣି ଥରେ ଦେଖା ହବୁ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର।